ହ୍ୟାଲୋ, ମୁଁ ତମକୁ କହୁଛି, ତମକୁ କଣ ମୋ କଥା କିଛି ଶୁଭୁନି? ଆରେ ବାବା, ମୁଁ ତମକୁ ପଚାରୁଛି। ସତରେ ଏ ଲୋକଟା କଣ ପାଗଳ ହେଇଗଲେ ନା କଣ? ତା ନ ହେଇଥିଲେ ମୋ କଥା କଣ ଶୁଣନ୍ତିନି? ମୁଁ ଏତେ ସମୟ ହେଲା ଗପୁଛି, ତଥାପି ଶୁଣୁନାହାନ୍ତି।
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ହ୍ୟାଲୋ, ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ତା ଛଡ଼ା ମୁଁ ଗାଁକୁ ଆସିଛି ବୋଲି ସେ ଆଦୌ ବି ଜାଣିନାହାନ୍ତି। ସେ ମୋ ଫେରିବା ବାଟକୁ ଅନେଇଥିବେ। ଆଉ ମୋର ଜଲ୍ଦି ଯିବାର ଅଛି।
ହ୍ୟାଲୋ, ମୋର ବି ଜଲ୍ଦି ଯିବାର ଅଛି। ହେଲେ କ'ଣ କରିବି, ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁ କରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନା, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଏ, ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ରାତିରେ ଶୋଇ ପଡ଼ିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି, ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବୁ।
ତମେ ଏମିତି କ'ଣ କହୁଛ? ଦେଖ, ମୁଁ ତମ ଭଉଣୀ ପରିକା। ସାକ୍ଷୀମାନେ ତମ ଏଗନେଷ୍ଟରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କ'ଣ କହିଲ? ମୁଁ ଦେଖ ଏକା ଏକା ଚାଲିଯିବି। ଦୟାକରି ମୋତେ କ୍ଷମା କରିଦିଅ। I am sorry, ଭୁଲି ଯାଇଛି, କ୍ଷମା କରିଦିଅ। ମୁଁ ଚାଲିଯିବି, ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏଟା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଳିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଭାଇ, ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସ୍ଟା ତତେ ଦେଇଥିଲି ଲଢ଼ିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ, ଆଜାଦ। ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମ ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଜା। ଏ ଗାଁ ମଧ୍ୟ ମୋର। ଏ ଗାଁ ସାରା ଟୋକାକୁ ଯଦି ପାଟି ଚିଲେଇ ଡାକିବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏ ପ୍ରଥମ ଦିନ ମୁଁ ତୋତେ କୋର୍ଟରେ ଦେଖିଲି ତ ପଛ ପଟୁ, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ ତାହେଲେ ତ ଆଗ ପଟୁ ମାରା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ବନ୍ଦ କର କହୁଛି, ଆବେ ବନ୍ଦ କରବେ, ତା ନହେଲେ।
ଏଇ! ତା ନହେଲେ ତୁ ମୋର କଣ କରିବୁ ଲୋ? ଏଇ! ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ।
ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଆରାମ ଜାଦି, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order! Advocate Liza, Mister Balaram Maharana ଅର ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା।
You bastard!
ଏ ଏ ଏ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ନା, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି। ଦଣ୍ଡ କଣ ବେ? ଢେଙ୍କିରେ ତ ପୁରା ଧାନ କୁଟିବି। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ। ଏ ଅନ୍ତର କଲା କି ଯତର କଲା, ଉଡ଼େଇ ନେଲା କି ବୁଡ଼େଇ ନେ, ଏ ବଳିଆ ଠାରେ ତ ମନ ସମା କୁଟେ ଧାନ, ସମା କୁଟେ ଧାନ। ଏଇ, ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ବେ? ରହ, ମୁଁ ଆଜି ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇବି। ଆରାମ ଯଦି ମୋ ଠାରୁ କେସ୍ ଲଢ଼ିବା ପାଇଁ ନେଲୁ, ମତେ ଆଜୀବନ ଜେଲ ଦଣ୍ଡ ବି ଦେଲୁ, ଆଜି ତୁ ଜାମୁ ଡାଳି ତୋ ରସ ବାହାର କରିବି। ଏ ପେଁ ପେଁ କାହିଁ କହୁଛୁ ବା? ପେଁ ପେଁ କାହିଁ କହୁଛୁ? ଏଇ, ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତୋ ଜାମୁ ଡାଳି ରସ ନିଶ୍ଚୟ ଖାଇ। ଏଇ, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।